ଆକ୍ସନ ମୋଡ୍ରେ ଭାରତୀୟ ସେନା। ଉରିରେ ପାକ୍ ଆତଙ୍କବାଦୀ ଅନୁପ୍ରବେଶକୁ ବିଫଳ କଲେ ସୁରକ୍ଷାକର୍ମୀ। ନିକଟରେ ପାକିସ୍ତାନର ଅନେକ ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିଛି ଭାରତୀୟ ସେନା। ସେହିପରି ଗତକାଲି ଜାମ୍ମୁ କାଶ୍ମୀର ସେକ୍ଟରରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। ସୂଚନା ଅନୁଯାୟୀ ଅଗଷ୍ଟ 25 ତାରିଖ ଦିନ 3 ଜଣ ଆତଙ୍କବାଦୀ ଏଲ୍ଓସି ଦେଇ ସୀମା ଭିତରକୁ ପ୍ରବେଶ କରୁଥିଲେ। ଏହି ସମୟରେ ଭାରତୀୟ ସେନା ପକ୍ଷରୁ ଭିଡ଼ିଓ ରେକର୍ଡ କରାଯାଇଥିଲା ଓ ପରେ ଏହାକୁ ସାର୍ବଜନୀନ କରାଯାଇଛି, ଯାହାର ଭିଡ଼ିଓଟି ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉକ୍ତ ଆତଙ୍କବାଦୀମାନେ ପାକିସ୍ତାନ ପଟୁ ଉରି ସେକ୍ଟରର କାମଲକୋଟ ଅଞ୍ଚଳର ମାଦିଆନ ନାନକ ପୋଷ୍ଟ ନିକଟରେ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତେବେ ଭାରତୀୟ ସୁରକ୍ଷାକର୍ମୀମାନେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଦ୍ୱାରା ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିଥିଲେ। ଏହାପରେ ସେମାନଙ୍କ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ସହ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଏନେଇ ପ୍ରତିରକ୍ଷା ମୁଖପାତ୍ର କର୍ଣ୍ଣେଲ ଇମରାନ ମୁସାଭି କହିଛନ୍ତି ଯେ ଆତଙ୍କବାଦୀମାନେ ଲଗାଣ ବର୍ଷା ଓ ଜଙ୍ଗଲିଆ ଅଞ୍ଚଳର ଅଳ୍ପ ଆଲୁଅରେ ଫାଇଦା ନେଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କୁ ଗୁରୁବାର ସକାଳ 8:30 ସମୟରେ ଜଣାପଡ଼ିଥିଲା। ଏହାପରେ ଭାରତୀୟ ଯବାନମାନେ ଆତଙ୍କବାଦୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଘମାଘୋର ଗୁଳି ବିନିମୟ ହୋଇଥିଲା। ପରିଶେଷରେ ଆମ ବୀର ଯବାନମାନଙ୍କ ପ୍ରଚେଷ୍ଟାରେ ଏହି ମିଶନଟି ସଫଳ ହୋଇଥିଲା। ତେବେ ସର୍ଚ୍ଚ ଅପରେସନ ଦ୍ୱାରା ସେମାନଙ୍କ ମୃତଦେହକୁ ଜବତ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 2ଟି AK rifle, ଗୋଟେ ଚାଇନିଜ୍ AM-16 rifle ଓ ବିପୁଳ ପରିମାଣରେ ଗୁଳିଗୋଳା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।